ଆସୁଛି ମହାପ୍ରଳୟ 2026ରେ ଓଡ଼ିଶାରେ ହେବ କି ଜଳପ୍ରଳୟ? ଭେଙ୍ଗା ବାବାଙ୍କ କଥା କ'ଣ ସତ ହେବାକୁ ଯାଉଛି? ମାଳିକାର ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି। ସତରେ କ'ଣ ହୀରାପାରା ଏକାଠି ହେବ? ହଁ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ମୋବାଇଲ ଖୋଲିଲା ବେଳକୁ ୟୁଟ୍ୟୁବ୍, ଫେସବୁକ୍ରେ ଖାଲି ମାଳିକା ବାବାମାନଙ୍କର କଥା ଦେଖିବାକୁ ମିଳୁଛି। 2026ରେ ପୃଥିବୀ ଖଣ୍ଡ ପ୍ରଳୟ ହେବାକୁ ଯାଉଛି, ବାବାମାନେ କୁହନ୍ତି। ବିଭିନ୍ନ କଥା ଶୁଣିବାକୁ ପଡୁଛି। ସତରେ କ'ଣ ଭଗବାନଙ୍କ ଅତି ସୁନ୍ଦର ପୃଥିବୀ କ'ଣ ନଷ୍ଟ ହୋଇଯିବ? ନାଇଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ବର୍ଷ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ବାତ୍ୟା, ବନ୍ୟା, ଭୂମିକମ୍ପ, ଗୋଳାବାରୁଦ, ଜ୍ୱାଳାମୁଖୀ ଫାଟିବା, ଟ୍ରେନ୍ ଆକ୍ସିଡେଣ୍ଟ ହେବା, ରାସ୍ତାରେ ଦୁର୍ଘଟଣା ଘଟିବା, ନାରୀ ନିର୍ଯାତନା ପ୍ରତ୍ୟେକ ବର୍ଷ ଏଇଭଳି ଲାଗି ରହୁଛି। କିନ୍ତୁ ମାଳିକା ପ୍ରବଚକମାନେ କହୁଛନ୍ତି, 2026ରୁ 2033 ପର୍ଯ୍ୟନ୍ତ ଦେଶ ବିଦେଶରେ ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟମାନ ଅତି ଭୟଙ୍କର ଭାବରେ ଆରମ୍ଭ ହେବାକୁ ଯାଉଛି। କାଳିର କରାଳ ରୂପକୁ ସାମ୍ନା କରିବାକୁ ଯାଉଛନ୍ତି ସାରା ବିଶ୍ୱବାସୀ। ଖୁବ୍ ଶୀଘ୍ର କାଳିର ବିନାଶ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେଠାରୁ ଭଗବାନଙ୍କ ଶରଣରେ ଶରଣାପନ୍ନ ହୋଇଯିବା ଉଚିତ। ଦେଖିବେ, ପାହାଡ଼ ଭଳି ବିପଦ ଆସିଲେ ମଧ୍ୟ ପାହାଡ଼କୁ ଫୁଲ କରିଦେବ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।